ସତ୍ୟତାର ପରିଚୟ।
ବାତ୍ୟାର ୩ ଦିନ ପରେ ବିପନ୍ନ ଅଞ୍ଚଳ ବୁଲି ପରିଦର୍ଶନ କରିଛନ୍ତି ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସୂଚନାଯୋଗ୍ୟ ଯେ ବାତ୍ୟା ୟସ୍ର ପ୍ରଭାବରେ ଗତ 26 ତାରିଖରୁ ଉତ୍ତର ବାଲେଶ୍ୱର ବାଲିଆପାଳ ଓ ଭୋଗରାଇ ଅଞ୍ଚଳରେ ଘୋର ତାଣ୍ଡବ ରଚିବା ସହିତ ସମୁଦ୍ରରେ ଉଚ୍ଚ ଜୁଆର ଆସିଥିଲା। ତେଣୁ ଲଗାଣ ବର୍ଷା ଓ ତୁହାକୁ ତୁହା ପବନରେ ଅଞ୍ଚଳବାସୀମାନଙ୍କର ଧନଜୀବନ ସହିତ ଜୀବନ ଜୀବିକା ମଧ୍ୟ ବହୁମାତ୍ରାରେ ପ୍ରଭାବିତ ହୋଇଥିଲା। ଯାହାକୁ ନେଇ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲିଆପାଳ ଓ ଭୋଗରାଇ ବ୍ଲକର ବିଭିନ୍ନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହିତ ବିଭିନ୍ନ ଗ୍ରାମରେ ଥିବା ଗରିବ ପରିବାରକୁ ଭେଟି ଆବାସ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଉଦୟପୁର ବେଳାଭୂମିକୁ ଯାଇ ସେଠାରେ ମତ୍ସ୍ୟଜୀବୀଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହିତ ବାତ୍ୟା ବିପନ୍ନ ବ୍ୟକ୍ତିମାନଙ୍କୁ ଭେଟି ସରକାରୀ ସହାୟତା, ପଲିଥିନ୍ ଓ ସଠିକ୍ ରିଲିଫ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଲୋକଙ୍କ ପାଖରେ ସଠିକ ଭାବରେ ରିଲିଫ ପହଞ୍ଚି ପାରିନାହିଁ। କେନ୍ଦ୍ର ସରକାର ଆଗରୁ ଓଡ଼ିଶାର SDRF ଖାତା ଖୋଲିଲା ବେଳକୁ 1158 କୋଟି ଟଙ୍କା ଜମା ଅଛି ଏ ବର୍ଷ। ତାପରେ ମେ ପହିଲାରେ 641 କୋଟି 60 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ତାପରେ ଗତକାଲି 500 ଟଙ୍କା ଦେଇଛନ୍ତି କୋଭିଡ଼ ପାଇଁ। 500 କୋଟି କଲା ପରେ 500 କୋଟି ଟଙ୍କା ଦେଇଛନ୍ତି ଗତକାଲି। ତାପରେ 336 କୋଟି ଟଙ୍କା କୋଭିଡ଼ ପାଇଁ ଦେଇଛନ୍ତି। ଏ ବର୍ଷ 8,17,000 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଇଛନ୍ତି। ତେଣୁ ରାଜ୍ୟ ସରକାର ପାଖରେ ପଇସାର କୌଣସି ଅଭାବ ନାହିଁ। କିନ୍ତୁ ପଲିଥିନ୍ ବାଣ୍ଟିଲା ବେଳକୁ ବି ସମସ୍ତ ବିପନ୍ନ ଲୋକଙ୍କୁ ଦିଆଯାଉନି। ପକ୍କା ଘର ଯେଉଁମାନଙ୍କର ଥିଲା ଦିଆହେଇଛି, ଗରିବ ଲୋକଙ୍କୁ ଦିଆହେଇନି। ଏଇ ପ୍ରତିବାଦ କରିବାରୁ, କଲେକ୍ଟରଙ୍କୁ ଜଣେଇବାରୁ, ତହସିଲଦାରଙ୍କୁ ଜଣେଇବାରୁ ସତ୍ୟାନନ୍ଦ ମହାନ୍ତିଙ୍କୁ ଗିରଫ କରିନିଆଯାଇଛି। ସେଥିପାଇଁ ତା ବିରୁଦ୍ଧରେ ଲୋକଙ୍କ ଭିତରେ ଅସନ୍ତୋଷର ଦାନା ବାନ୍ଧୁଛି। ମୁଁ ଏଇ ଲୋକଙ୍କର ଭାବନା କଲେକ୍ଟର, SP, IG ତିନି ଜଣଙ୍କୁ ଯାଇ କହିଛି ଯେପରି ଦମନମୂଳକ କାର୍ଯ୍ୟକ୍ରମ କରାନଯାଉ। ଯେଉଁମାନେ ଲୋକଙ୍କର ସମସ୍ୟା ଉପସ୍ଥାପନ କରୁଛନ୍ତି ତାଙ୍କୁ ସମ୍ମାନ ପୂର୍ବକ ତାଙ୍କ କଥା ଶୁଣନ୍ତୁ ଆଉ ପ୍ରତିକାର କରନ୍ତୁ।
ସତ୍ୟାନନ୍ଦ ମହାନ୍ତି କିଏ ଏବଂ ତାଙ୍କ ନାଁରେ ଅଭିଯୋଗ କିଏ କଲେ?
ସତ୍ୟାନନ୍ଦ ମହାନ୍ତିଙ୍କ ନାଁରେ ତହସିଲଦାର FIR କରିଛନ୍ତି ବୋଲି ସେ ମୋତେ କହିଲେ, SP କହିଲେ। ସାରା ବାଲେଶ୍ୱର ଜିଲ୍ଲା କ୍ଷତିଗ୍ରସ୍ତ ହେଇଛି, ଚାରି ପାଞ୍ଚଟା ପୁରା ଉପକୂଳବର୍ତ୍ତୀ ଜିଲ୍ଲା କ୍ଷତିଗ୍ରସ୍ତ ହେଇଛି। ବାଲେଶ୍ୱର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି। ବାତ୍ୟାରେ ଅନେକଙ୍କର ଗଛ ପଡ଼ିକି ଘର ଫର ଭାଙ୍ଗି ଯାଇଛି, ରାସ୍ତା କ୍ଷତିଗ୍ରସ୍ତ ହେଇଛି, ପ୍ରଚଣ୍ଡ ବର୍ଷା ସ୍ରୋତ କାରଣରୁ ବହୁତ ନଷ୍ଟ ହେଇଛି, ଲୁଣା ପାଣି ମାଡ଼ିଯିବାରୁ କ୍ଷତି ହେଇଛି। ନାନା ପ୍ରକାର ଲୋକମାନେ କ୍ଷତିରେ ଅଛନ୍ତି, କଷ୍ଟରେ ଅଛନ୍ତି। ବର୍ତ୍ତମାନ ଜୀବିକା ଜୀବନ ଦୁଇଟାଙ୍କ ବିପନ୍ନ। ସନ୍ତ୍ରାସବାଦ କରିବାକୁ ଇଚ୍ଛା
ବାଲେଶ୍ୱର ଭୋଗରାଇରୁ ଯଜ୍ଞପ୍ରଦ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।